Hello friends, welcome to our channel Rendering Knowledge. Friends, ମୁଁ ଆଜି ଆପଣମାନଙ୍କୁ କିଛି କ୍ୱେଶ୍ଚିନ୍ସ ଆନ୍ସର୍, ୟାନି କି ସିଟିର କିଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ଏବଂ ଆନ୍ସର୍ ଗୁଡ଼ିକ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଯଦି ଆପଣମାନେ ଆମର ଚ୍ୟାନେଲ୍ ଆର୍ କେ ବା ରେଣ୍ଡରିଂ ନଲେଜକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଭୁଲିବେନି। ଫଳରେ ଆମର ସମସ୍ତ ଅପକମିଂ ଭିଡ଼ିଓସ୍କୁ ଆପଣମାନେ ଏନ୍ଜୟ କରିପାରିବେ। ଫର୍ଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ଚତୁର୍ଦ୍ଦଶ ରାଷ୍ଟ୍ରପତି? ଅପସନ୍ ଏ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଅପସନ୍ ବି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ, ଅପସନ୍ ସି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ, ଅପସନ୍ ଡି ଶ୍ରୀଯୁକ୍ତ APJ Abdul Kalam. Right ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଏଇଟା ହେଉଛି ବହୁତ ହି ଇଜି କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ। ସେକେଣ୍ଡ କ୍ୱେଶ୍ଚିନ୍, ଏକ କାଳ୍ପନିକ ବୃତ୍ତ ଯାହା ପୃଥିବୀକୁ ଗୋଲାର୍ଦ୍ଧର ଦୁଇ ସମାନ ଭାଗରେ ବିଭକ୍ତ କରେ, ତାକୁ କ'ଣ କୁହାଯାଏ? ଅପସନ୍ ଏ ଉତ୍ତର ମେରୁ, ଅପସନ୍ ବି କର୍କଟ କ୍ରାନ୍ତି, ଅପସନ୍ ସି ମକର କ୍ରାନ୍ତି, ଅପସନ୍ ଡି ବିଷୁବରେଖା। ରାଇଟ୍ ଆନ୍ସର୍ଟିକୁ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ବିଷୁବରେଖା। ଥର୍ଡ଼ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ମହାକାଶୀୟ ପିଣ୍ଡ ଏକ ଗ୍ରହର ପ୍ରଦକ୍ଷିଣ କରେ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଉପଗ୍ରହ, ଅପସନ୍ ସି ରକେଟ୍, ଅପସନ୍ ଡି ଧୂମକେତୁ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି। ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଷ ପ୍ରଥମ ଲାଲକିଲ୍ଲା ବିଚାର ଆରମ୍ଭ ହେଲା? ଅପସନ୍ ଏ 1934, 1934, ଅପସନ୍ ବି 1939, 1939, ଅପସନ୍ ସି 1947, 1947 ୟା ଅପସନ୍ ଡି 1945, 1945। ରାଇଟ୍ ଆନ୍ସର୍ଟିକୁ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି 1945। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ଭାରତୀୟ ପ୍ରାଦେଶିକ ଅରଣ୍ୟ ରିପୋର୍ଟ 2017 ଅନୁଯାୟୀ ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କ୍ଷେତ୍ରଫଳ ଅନୁସାରେ କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟାଞ୍ଚଳ ଅଛି? Option A Uttar Pradesh, option B Tamil Nadu, option C Kerala, option D Madhya Pradesh. Right ଆନ୍ସର୍ଟି comment ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ସିକ୍ସ ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ବିଖ୍ୟାତ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ କରିଥିଲେ? Option A Akbar, option B Sher Shah Suri, option C Humayun, option D Jahangir. ଆଉ ଥରେ କହି ରଖୁଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ବିଖ୍ୟାତ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ କରିଥିଲେ? Option A Akbar, option B Sher Shah Suri, option C Humayun, option D Jahangir. Right ଆନ୍ସର୍ଟି comment ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ଶେର ଶାହ ସୁରି।
7 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ପରିତୃପ୍ତ ଘନତ୍ୱ ଥିବା ବାୟୁ ପର୍ବତ ସହ ଧକ୍କା ଖାଏ ଓ ବଳପୂର୍ବକ ଭାବେ ଉର୍ଦ୍ଧ୍ୱଗାମୀ ହୁଏ। ସେହି ପରିସ୍ଥିତିରେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ବୃଷ୍ଟିପାତ ହୋଇଥାଏ? ଅପସନ୍ ଏ ପରିଚଳନ ବୃଷ୍ଟିପାତ, ଅପସନ୍ ବି ବାତାବର୍ତ୍ତ ବୃଷ୍ଟିପାତ, ଅପସନ୍ ସି ତାପ ସଞ୍ଚାରକ ବୃଷ୍ଟିପାତ, ଅପସନ୍ ଡି ଶୈଲୋତ୍କ୍ଷେପ ବୃଷ୍ଟିପାତ। ରାଇଟ୍ ଆନ୍ସର୍ଟିକୁ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଶୈଲୋତ୍କ୍ଷେପ ବୃଷ୍ଟିପାତ। 8 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ଭାରତର ନିମ୍ନୋକ୍ତ ମଧ୍ୟରୁ ସରକାରଙ୍କର କେଉଁ ବ୍ୟବସ୍ଥା ରହିଛି? ଭାରତରେ ନିମ୍ନୋକ୍ତ ମଧ୍ୟରୁ ସରକାରଙ୍କର କେଉଁ ବ୍ୟବସ୍ଥା ରହିଛି? ଅପସନ୍ ଏ ସଂସଦୀୟ, ଅପସନ୍ ବି ଏକଛତ୍ରବାଦ, ଅପସନ୍ ସି ସାମରିକ, ଅପସନ୍ ଡି ରାଷ୍ଟ୍ରପତୀୟ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସଂସଦୀୟ। 9 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟର ଭାରତୀୟ ସମ୍ବିଧାନ ରୂପରେଖ ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଥିଲା? ଅପସନ୍ ଏ 1938, 1938, ଅପସନ୍ ବି 1940, 1940, ଅପସନ୍ ସି 1935, 1935, ଅପସନ୍ ଡି 1930, 1930। ଏହାର ରାଇଟ୍ ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ଟାଇପ୍ କରି ସାରିବେଣି, because ଏଇଟା ବହୁତ ହି ସହଜ କ୍ୱେଶ୍ଚିନ୍। ତ ମୁଁ ଏହାର ଆନ୍ସର୍ଟି କହିଦେଉଛି। ଏହାର ଆନ୍ସର୍ଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ସି 1935। 10 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, 1870 ମସିହାରେ କାହାର ପ୍ରସ୍ତାବ କ୍ଷମତାର ବିକେନ୍ଦ୍ରୀକରଣ ଏବଂ ନଗରପାଳିକା ସରକାର ଗଠନର ପକ୍ଷଧର ଥିଲା? Option A Lord Mayo, option B Lord Nel, option C Lord Michael, option D Lord Ripon. Right ଆନ୍ସର୍ଟିକୁ comment ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଲର୍ଡ଼ ମାୟୋ। 11 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, 0 ଡିଗ୍ରୀ ଅକ୍ଷାଂଶ ସମ୍ବନ୍ଧରେ ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ସଠିକ୍ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ସୂର୍ଯ୍ୟର ତିର୍ଯ୍ୟକ ରଶ୍ମି ସାରା ବର୍ଷ 0 ଡିଗ୍ରୀ ଅକ୍ଷାଂଶରେ ପଡ଼ିଥାଏ। ଅପସନ୍ ବି 0 ଡିଗ୍ରୀ ଅକ୍ଷାଂଶରେ ତାପମାତ୍ରା ଅତ୍ୟନ୍ତ ଥଣ୍ଡା। ଅପସନ୍ ସି 0 ଡିଗ୍ରୀ ଅକ୍ଷାଂଶରେ ତାପମାତ୍ରା ବର୍ଷ ତମାମ ଅତ୍ୟନ୍ତ ଥଣ୍ଡା ରହେ। ଅପସନ୍ ଡି ସୂର୍ଯ୍ୟକିରଣ ସିଧାସଳଖ ଭାବେ ସାରା ବର୍ଷ 0 ଡିଗ୍ରୀ ଅକ୍ଷାଂଶରେ ପଡ଼ିଥାଏ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ସୂର୍ଯ୍ୟକିରଣ ସିଧାସଳଖ ଭାବେ ସାରା ବର୍ଷ 0 ଡିଗ୍ରୀ ଅକ୍ଷାଂଶରେ ପଡ଼ିଥାଏ। 12 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ଭୌତିକ ଗୁଣ ଆଧାରରେ ପୃଥିବୀକୁ କେତୋଟି ସ୍ତରରେ ବିଭାଜିତ କରାଯାଇପାରିବ? Option A 2, option B 3, Option C 5, option D 4. Right ଆନ୍ସର୍ଟି comment ବକ୍ସରେ ଟାଇପ୍ କରନ୍ତୁ।
ଭଙ୍ଗା ଡାଳରେ ଫୁଲ ଧରି ଫୁଟିବ।
ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି 5। 13 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ପ୍ରଥମ ବୈଦିକ ପାଠ ଥିଲା ଯେଉଁଥିରେ ଭଗବାନଙ୍କର ଭଜନ ସାମିଲ ଥିଲା? Option A Rigveda, option B Samaveda, option C Yajurveda, option D Atharvaveda. Right ଆନ୍ସର୍ଟି comment ବକ୍ସରେ ଟାଇପ୍ କରନ୍ତୁ।
ହ୍ୟାଲୋ। ଘରେ। ହୁଁ। ହୁଁ।
ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଋଗ୍ବେଦ।
ହୁଁ।
ଏବେ ଆମେ 14 ନମ୍ବର କ୍ୱେଶ୍ଚିନ୍କୁ ଯିବା।
ହ୍ୟାଲୋ।
14 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ବନ୍ଦେ ମାତରମ୍ ପ୍ରଥମ ଥର ପାଇଁ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ଗାନ କରାଯାଇଥିଲା। ଏହି ଅଧିବେଶନ ଡ୍ୟାସ୍ ମସିହାରେ ଅନୁଷ୍ଠିତ ହୋଇଥିଲା। ଅପସନ୍ ଏ 1919 ମାନେ 1919, ଅପସନ୍ ବି 1896, 1896, option C 1886, 1886, option D 1920, 1920।
ହୁଁ।
Right ଆନ୍ସର୍ଟି comment ବକ୍ସରେ ଟାଇପ୍ କରନ୍ତୁ।
ହୁଁ। ମୁଁ ସେମିତି। ହୁଁ। ମୁଁ ତାକୁ ବାଧ୍ୟ ମୁଁ ତ ବାଧ୍ୟ। ଆଉ ତା ପାଖରେ
ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1896 ମାନେ 1896। ଲାଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ନିସ୍ତବ୍ଧ ଉପତ୍ୟକାର ଜଳ ବିଦ୍ୟୁତ ପ୍ରକଳ୍ପ ବାତିଲ କରାହୋଇଥିଲା ଓ ଏହି ସ୍ଥାନକୁ 1985ରୁ 1986 ମସିହାରେ ଜାତୀୟ ଉଦ୍ୟାନ ଭାବେ ଘୋଷଣା କରାଯାଇଥିଲା।
ସେ ଶୁଣ, କଣ କରିପାରିବ? ମୁଁ ବାଗେଇକି ତାକୁ 600।
ଏହି ପ୍ରକଳ୍ପ ଭାରତରେ କେଉଁ ରାଜ୍ୟ ସହ ସଂଯୁକ୍ତ ହୋଇଛି ବା କେଉଁ ରାଜ୍ୟ ସହ ଯୁକ୍ତ ଅଟେ?
ତମେ ସେ ନାଟକ ବାଳୁଥିଲା, ସେ ବାଳୁଛି।
Option A Arunachal Pradesh, option B Karnataka, option C Kerala, option D Himachal Pradesh.
ମୁଁ ତାକୁ ବାଗେଇଥିଲି, ବାଗେଇକି ତା ପାଖରେ ପଇସା ବାଗେଇଲି। ସେ ମୋତେ କହୁଥିଲା ସେ ଯାହା photo କରିବ।
Friends, ଏହାର ଅପସନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଇଦେଇଛି, ତ ଆପଣ ଏହାର ରାଇଟ୍ ଆନ୍ସର୍ଟିକୁ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ ଏବଂ ଆପଣଙ୍କର ଏସବୁ କୋଶ୍ଚିନ୍ ଭିତରୁ କେତୋଟି ରାଇଟ୍ ଏବଂ କେତୋଟି ରଙ୍ଗ ଅଛି ତାହା ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ like, comment, share and subscribe କରନ୍ତୁ। Thank you.